ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନಂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ରଥାରୂଢ଼ ଗଚ୍ଛନ୍ ପଥେ ମିଳିତ ଭୂଦେବ ପଟଳେ। ଏପରି ମହାମହିମ ମହାନୁଭବ ବିଶ୍ୱ ସମ୍ରାଟ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ, ସମସ୍ତ ଉତ୍କଳବାସୀଙ୍କ ପଦାରବିନ୍ଦରେ ସେବାୟତଙ୍କୁ ନମନ ବନ୍ଦନ କରି ଆମ୍ଭେ ଦେଖିବା ଭାରତବର୍ଷର ଏକ ଶ୍ରେଷ୍ଠ ଗଣଯାତ୍ରା ରଥଯାତ୍ରା। ମହାପ୍ରଭୁ ହିଁ ରାଷ୍ଟ୍ରଦେବତା। କପିଳେନ୍ଦ୍ର ଦେବଙ୍କ ଭାଷାରେ ସେ ହିଁ ରାଷ୍ଟ୍ରର ମୁଖ୍ୟ ଦେବତା। କାରଣ ଶ୍ରୀକ୍ଷେତ୍ରରେ 49 ପ୍ରକାର ପରମ୍ପରା ଥିଲେ ମଧ୍ୟ ତନ୍ମଧ୍ୟରୁ ରାମକୃଷ୍ଣଙ୍କର ସିଏ ଇଷ୍ଟ। ଉଭୟ ଠାକୁର ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଗ୍ରହଣ କଲା ପରେ ବାହାର ବିଜେ କରନ୍ତି। ଅତଏବ ଶ୍ରୀ ଗୁଣ୍ଡିଚା ଯାତ୍ରା ଶ୍ରୀ ଜଗନ୍ନାଥଙ୍କର ବାମନ ଯାତ୍ରା, କାହିଁକିନା ଏ ମାସରେ ପ୍ରଭୁଙ୍କ ନାମ ବାମନ କୁହାଯାଏ। ପରମାରାଧ୍ୟ ମହାମହିମ ବିଶ୍ୱ କଲ୍ୟାଣକର୍ତ୍ତା ସର୍ବସ୍ରଷ୍ଟା ସର୍ବଦ୍ରଷ୍ଟା ସ୍ୱୟଂ ସ୍ରଷ୍ଟା ସ୍ୱୟଂ ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥଙ୍କର ଏହା ସ୍ୱୟଂ ଲୀଳା। ଯଦିଓ ଶ୍ରୀ ମହାପ୍ରଭୁ ସ୍ନାନରେ ବାହାର ବେଢ଼ାକୁ ଆସନ୍ତି, ପରନ୍ତୁ ତାହା ମନ୍ଦିର ମଧ୍ୟସ୍ଥ ହୋଇଥିଲା ବେଳେ ଶ୍ରୀ ଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର ଏକମାତ୍ର ଯାତ୍ରା, ଯାହା ବହିରାବଣ ଯାତ୍ରା, ବହିପ୍ରବେଶ ଯାତ୍ରା, ବାହାର ଯାତ୍ରା, ଏଭଳିକି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏହା ପତିତ ପାବନ ଯାତ୍ରା। ଏକାଧିକ ଜଗନ୍ନାଥଙ୍କର ନାମ ଥିଲାବେଳେ ଯାତ୍ରା ମଧ୍ୟ ଏକାଧିକ। ନନ୍ଦିଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ଜନ୍ମବେଦୀ ଯାତ୍ରା, ଜନ୍ମବେଦୀ ମହୋତ୍ସବ, ରାସମଣ୍ଡପ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନୃସିଂହ ମଣ୍ଡପ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ଜନ୍ମ ତୀର୍ଥଯାତ୍ରା, ପରମପ୍ରିୟ କ୍ଷେତ୍ର ଯାତ୍ରା, ଭକ୍ତ ବିନୋଦନ ଯାତ୍ରା, ଦଶାବତାର ଯାତ୍ରା ଇତ୍ୟାଦି ପ୍ରସଙ୍ଗରେ ଆମେ ଦେଖିବା ଭଗବାନଙ୍କର ଏକାଧିକ ଯାତ୍ରା। ମୁଖ୍ୟତଃ ଆମ୍ଭେମାନେ ଶ୍ରୀ ଗୁଣ୍ଡିଚା ଯାତ୍ରା, ଯାହା ମା ଗୁଣ୍ଡିଚା ରାଣୀଙ୍କ ପାଇଁ ସମର୍ପିତ। ଅତଏବ ଶ୍ରୀ ଜଗନ୍ନାଥଙ୍କର ଏତେ ଗୁଡ଼ିଏ ଯାତ୍ରା ମଧ୍ୟରେ ଏହା ମଧ୍ୟ ରଥଯାତ୍ରା ହେତୁ ବ୍ରହ୍ମଯାନ ଯାତ୍ରା। ରଥରେ ପରମ ବ୍ରହ୍ମ ଠାକୁର ବିଜୟ କରିଗଲା ପରେ ଯେମିତି ଆମେ ଦେଖିବା ଭଗବାନ ଜଗନ୍ନାଥ ଚିନ୍ତାର୍ଥୀ ଚିନ୍ତାମଣି, ଶ୍ରୀରାମ ଚତୁର ଚିନ୍ତାମଣି, ଶ୍ରୀକୃଷ୍ଣ ରସିକ ଚିନ୍ତାମଣି ଇତ୍ୟାଦି କଥାରେ ଆମେ ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକାଧିକ ନାମ ଯୋଗୁଁ ଏ ଯାତ୍ରାକୁ ଏଭଳି କାହିଁ କରାଯାଇଛି ନା, କବି ଭଞ୍ଜଙ୍କ ଭାଷାରେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ସେ ଏକମାତ୍ର ଠାକୁର, ଚାରିଧାମର ଅନ୍ୟ ତିନି ଧାମର ଠାକୁର କେବେ ବାହାରକୁ ଆସି ଏଭଳି ପତିତମାନଙ୍କୁ ଉଦ୍ଧାର କରନ୍ତି ନାହିଁ। ଯାହା ଭଞ୍ଜଙ୍କ ଭାଷାରେ କୈବର୍ତ୍ତ ପ୍ରସଙ୍ଗରେ କହିଲେ, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଭଗବାନଙ୍କୁ ଯିଏ ଦେଖିଦିଏ ସେ ଆପେ ଆପେ ବିଜ୍ଞାନୀ ହେଇଯାଏ। ଯିଏ ନିଜକୁ ଜାଣେ ସେ ଜ୍ଞାନୀ, ଯିଏ ବ୍ରହ୍ମକୁ ଜାଣେ ସେ ବିଜ୍ଞାନୀ, ଯିଏ ନିଜ ଭିତରେ ଭଗବାନଙ୍କୁ ଦେଖେ ସେ ବିଜ୍ଞାନୀ। ତେଣୁ ଏଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଏହା ଅନ୍ତର୍ବେଦୀ ଯାତ୍ରା, ଅନ୍ତଃକରଣ ଯାତ୍ରା। ରଥ ଶବ୍ଦକୁ ଆମେ ଋଗ୍ବେଦରେ ପାଇବା, ଶତପଥ ବ୍ରାହ୍ମଣରେ ପାଇବା, ଅଥର୍ବ ବେଦରେ ପାଇବା, ସୂର୍ଯ୍ୟଙ୍କ ରଥଯାତ୍ରାରୁ ରଥଯାତ୍ରା କଥା ପାଇବା। ପରନ୍ତୁ ଜଗନ୍ନାଥ ସୂର୍ଯ୍ୟଙ୍କ ଭିତରେ ପାର୍ଥକ୍ୟ ଦେଖିଲେ ଗୀତାରେ ଭଗବାନ ଅର୍ଜୁନଙ୍କର ସନ୍ଦେହ ମୋଚନ କଲେ, ସୂର୍ଯ୍ୟ ଆଗ ନା ଜଗନ୍ନାଥ ଆଗ? ଏହି କ୍ରମରେ ଦେଖିବା ଭାସ୍କର ଦକ୍ଷିଣ ନେତ୍ର ନ୍ୟାୟରେ ଭଗବାନ ଜଗନ୍ନାଥଙ୍କର ଦକ୍ଷିଣ ଚକ୍ଷୁଟି ସୂର୍ଯ୍ୟ। ଅତଏବ ମହାପ୍ରଭୁ ବହୁ ପ୍ରାଗରୁ ଆସନ୍ତି, ସୂର୍ଯ୍ୟ ତାଙ୍କ ପରେ ଆସନ୍ତି। କାହିଁକି ନା ଆମେ ଦେଖିଛେ ସ୍କନ୍ଦ ପୁରାଣର ସ୍ରଷ୍ଟା ଯିଏ ପ୍ରଥମରେ ଭାଷ୍ୟ ଦେଲେ, ଯାହା ବ୍ୟାସଦେବଙ୍କ ପରେ ଆମେ ଦେଖିବା ଜୈମିନୀକି ସ୍କନ୍ଦ ବୁଝେଇଲା ପରେ ତାକୁ ଉତ୍କଳ ଭାଷାରେ ଆମେ ଅନୁବାଦିତ କରିଛେ। ପୁରୁଷୋତ୍ତମ ଖଣ୍ଡ ଶ୍ରୀକ୍ଷେତ୍ର ରହସ୍ୟରେ ଭଗବାନ ଜଗନ୍ନାଥଙ୍କ ତତ୍ତ୍ୱରେ ପ୍ରାୟତଃ ପ୍ରଥମ ଖଣ୍ଡରେ 25 ଅଧ୍ୟାୟରେ ପ୍ରଥମରୁ ହିଁ ଭଗବାନଙ୍କ ରଥ କଥା କୁହାଯାଇଛି। ଅଧ୍ୟାୟ ହେଉଛି ରଥତ୍ରୟ ପ୍ରତିଷ୍ଠା। ନାରଦ ପତ୍ର ଲେଖନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ଇନ୍ଦ୍ରଦ୍ୟୁମ୍ନ ପତ୍ର ଦିଅନ୍ତି ପଦ୍ମନିଧି ନାମକ ଜନୈକ ମହାଭାଗଙ୍କୁ। ଆଉ ପଦ୍ମନିଧି ଏହି ପତ୍ର ବିଶ୍ୱକର୍ମାଙ୍କୁ ପ୍ରଦାନ କରନ୍ତି।
ବିଶ୍ୱକର୍ମା ରଥତ୍ରୟକୁ ସୃଷ୍ଟି କରନ୍ତି ଗୋଟିଏ ଦିନରେ। ଅତଏବ ଯଦି ସ୍କନ୍ଦ ପୁରାଣ ପ୍ରଥମ କଥା, ପ୍ରଥମ ସୃଷ୍ଟି, ଏହା ମଧ୍ୟ ବୃହତ ପୁରାଣ। ଏହି ନ୍ୟାୟରେ ଆମେ ଦେଖିବା ଜଗନ୍ନାଥଙ୍କ ରଥର ସୃଷ୍ଟି ବହୁ ପ୍ରାକରୁ। ଭଗବାନଙ୍କୁ ଅନୁକରଣ କରି କିଛି କିଛି କହନ୍ତି ବୁଦ୍ଧ ଯାତ୍ରାରୁ ଜଗନ୍ନାଥଙ୍କ ଯାତ୍ରା, ଏହା ଠିକ୍ ନୁହେଁ। ବୁଦ୍ଧ ତ ବହୁତ ପରେ, ଏମିତିକି ଅବତାରବାଦରେ ଏହି ବୁଦ୍ଧଦେବଙ୍କୁ ଗ୍ରହଣ କରାଯାଏନି। ତ କୁହାଯାଇଛି ଜଗନ୍ନାଥ ବୁଦ୍ଧ ରୂପରେ ଆସନ୍ତି, ପରନ୍ତୁ ରଥଯାତ୍ରାର ବିବରଣ ବହୁ ପ୍ରାକରୁ। 25 ଅଧ୍ୟାୟରେ ଏଇଥିପାଇଁ ରଥଯାତ୍ରା ପ୍ରତିଷ୍ଠା କଥାରେ କୁହାଗଲା, ଭଗବାନ ଜଗନ୍ନାଥଙ୍କ ରଥକୁ ଗରୁଡ଼ ଧ୍ୱଜରେ ଚିହ୍ନିତ, ସୁଭଦ୍ରାଙ୍କୁ ପଦ୍ମ ଧ୍ୱଜରେ ଚିହ୍ନିତ ଏବଂ ତାଳଧ୍ୱଜକୁ ତାଳ ଚିହ୍ନିତ କରିବା ପାଇଁକି ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦିଆଗଲା। ବ୍ରହ୍ମାଙ୍କ ପରାମର୍ଶରେ ବିଶ୍ୱକର୍ମା ଗୋଟିଏ ଦିନରେ ତିନି ରଥକୁ ତିଆରି କଲେ। ରଥ ଶବ୍ଦକୁ ଆମେ ମଧ୍ୟ ଉପନିଷଦରେ ପାଇବା। କଠ ଉପନିଷଦରେ ନଚିକେତା ଯେତେବେଳେ ଯମଙ୍କ ପାଖରେ ପହଞ୍ଚିଗଲେ, ଆତ୍ମକୈନ୍ଦ୍ରିକ ସୁଖ ଲାଭ ପାଇଁ ନଚିକେତା ଯାହା ପ୍ରଶ୍ନ କଲେ, ବିଶ୍ୱକୁ ଭଗବାନଙ୍କ ନ୍ୟାୟରେ ଜୀବ କାହିଁକି ଆସିଛି, ଜୀବ କେଉଁଠିକି ଯିବ, ଜୀବ ଈଶ୍ୱରଙ୍କର ନା ନାହିଁ, ଗୋଟିଏ ଶ୍ଲୋକରେ ଆମେ ଦେଖିବା, ଆତ୍ମାନ ରଥିନ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେ ବଚଃ ଇନ୍ଦ୍ରିୟାଣି ସ୍ତୟା ହୟା ଇତ୍ୟାଦି ପ୍ରସଙ୍ଗରେ ଦେହ ହେଉଛି ରଥ, ଆତ୍ମା ରଥୀ, ମନ ଲଗାମ, ବୁଦ୍ଧି ସାରଥି, ଇନ୍ଦ୍ରିୟମାନେ ଘୋଡ଼ା, ବିଷୟ ସମୂହ ବାଟ। ଏହି ରଥକୁ ନେଇ ଭଗବାନଙ୍କ ପାଖରେ ଜୀବ ପହଞ୍ଚିବ। ଯେମିତି ଆପଣ ବଡ଼ଦାଣ୍ଡରେ ପହଞ୍ଚିଲେ, 22 ପାହାଚ ଅତିକ୍ରମ କରିବା, କାଶୀ ବିଶ୍ୱନାଥଙ୍କୁ ଅତିକ୍ରମ କରିବା, ତାପରେ ପାଟ ଅଗଣାରେ ପହଞ୍ଚିବା, ପୁନଃ 7 ପାହାଚ ଅତିକ୍ରମ କରିବା, ପୁନଃ ଗରୁଡ଼କୁ ଅତିକ୍ରମ କରିବା ଇତ୍ୟାଦି ପ୍ରସଙ୍ଗ ନେଇ ଆପଣ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ। ଏସବୁ ରଥ ପରମାତ୍ମାଙ୍କ ପାଖରେ ପହଞ୍ଚିବା ମଧ୍ୟରେ ବିଷୟର ବାଟ, ସମୟର ବାଟ ଇତ୍ୟାଦି ବାଟକୁ ଆମେ ଅତିକ୍ରମ କରିବା। ଏଥିରେ ଧୈର୍ଯ୍ୟ ନିହାତି ଆବଶ୍ୟକ। ରଥ ଶବ୍ଦରେ ଆମେ ମଧ୍ୟ ଦେଖିଛେ ରାମ କଥାରେ, ରାବଣ ରଥି ବିରଥି ରଘୁବୀରା ଦେଖି ବିଭୀଷଣ ଭୟଉ ଅଧୀରା। ଏହି ପ୍ରସଙ୍ଗରେ ଭଗବାନ ବିଭୀଷଣକୁ ଯାହା ବୁଝେଇଲା, ଯାହା ବିଭୀଷଣ ଗୀତା, ଯାହା ଧର୍ମ ରଥର କଥା, ମୋ ପାଖରେ ଧର୍ମମୟ ରଥ ଅଛି, ଶୌର୍ଯ୍ୟ, ବୀର୍ଯ୍ୟ, ଧ୍ୱଜ, ପତାକା ଇତ୍ୟାଦି ବହୁ ପ୍ରସଙ୍ଗ କଥା ଏଥିରେ ଆସେ। ତେଣୁ ଭଗବାନ ଏ କଥା ବୁଝେଇଲା ବେଳେ ଇନ୍ଦ୍ରଙ୍କୁ ଲଜ୍ଜା ଲାଗେ, ଇନ୍ଦ୍ର ମାତଳିଙ୍କୁ ପଠାନ୍ତି ଆଉ ଭଗବାନଙ୍କୁ ପ୍ରଦାନ କରନ୍ତି ରଥ। ରଥ ତ ପୁଣି ସୁନ୍ଦର କଥା, ନନ୍ଦୀ ଘୋଷ। ଏମିତିକି ରଥ ଚକାରେ ନନ୍ଦୀ ରହି ଏଭଳି ଏକ ଉଦ୍ଘୋଷଣ କରନ୍ତି, ଯେଉଁ ଘୋଷଣା ଶୁଣିବା ପରେ ରାକ୍ଷସମାନେ କମ୍ପିକିରି ମୃତ୍ୟୁବରଣ କରନ୍ତି। ତେଣୁ ଜଗନ୍ନାଥଙ୍କର ରଥକୁ ନନ୍ଦିଘୋଷ ଯାତ୍ରା, ଉଦ୍ଘୋଷ ଯାତ୍ରା, ଯାହାକୁ ମଧୁବାବୁ କହିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଓଡ଼ିଆ ଜାତିର ସମୂହତାକୁ ରଥ ସହିତ ତୁଳନା କରାଯାଇଛି। ଏ ରଥ ଭଗବାନଙ୍କ ପାଖେ ପହଞ୍ଚିବାକୁ ଯେତିକି ସମୟ ଦରକାର, ସେ ସମୟ ମଧ୍ୟରେ କିଛି କିଛି ପ୍ରତିବନ୍ଧକ ଆସେ, କିଛି ବାଧକ ଆସେ। ବାସନାର ପୂର୍ଣ୍ଣ ଶରୀର ଉପାସନା ଆଡ଼କୁ ଗଲାବେଳେ ଏହା ତ ଅବରୋଧ ହେବ। ତେଣୁ ଯମ ନଚିକେତାଙ୍କୁ ବୁଝେଇଲେ, କହିଲେ ହେଲେ ମଧ୍ୟ ମନୁଷ୍ୟ ଏଭଳି ଏକ ଜନ୍ମ ଲାଭ କରେ ଜଗନ୍ନାଥଙ୍କ ଦୟାରୁ, ଅଜିତ ଇନ୍ଦ୍ରିୟଙ୍କ ଦୋଷେ ଯେବେ ବିଷୟା ରସେ ରସେ ମୋର ଭକତି ଭାବ ଭୋଳେ ବିଷୟା ନ ଲାଗେ ନିଶ୍ଚଳେ। ପରନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦୟାରୁ ଇନ୍ଦ୍ରିୟମାନେ ଘୋଡ଼ା ହେଲେ ବି, ବିଷୟା ବାଟ ହେଲେ ବି, ମନ ସାରଥି, ବୁଦ୍ଧି ଲଗା, ମନ ଦେହରେ ରଥି, ବୁଦ୍ଧି ସାରଥି, ମନ ଲଗାମ ଥିବାରୁ ପରମାତ୍ମାଙ୍କ ପାଖରେ ରଥ ଯେ ନିଶ୍ଚିତ ପହଞ୍ଚିବ, ଏହା ନିଶ୍ଚିତ କଥା। ସେଇଥିପାଇଁ ମା ଗୁଣ୍ଡିଚାଙ୍କ ପାଖକୁ ମହାପ୍ରଭୁ ଯାଆନ୍ତି। ଏଥିରେ ମାତୃ ପ୍ରେମ ଯେତିକି ଥାଏ, ଜନ୍ମ ତତ୍ତ୍ୱ ସେତିକି ଥାଏ। କାରଣ ଏହାକୁ ଜନକପୁର ଯାତ୍ରା ମଧ୍ୟ କୁହାଯାଏ, ଜନ୍ମବେଦୀ ଯାତ୍ରା, ଜନକପୁର ଯାତ୍ରା ଏକଥା ମଧ୍ୟ କୁହାଯାଏ। ଭଗବାନ ଯେଉଁଠିକି ଯାଆନ୍ତି, ଯେଉଁଠି ପାପ ଆଡ଼ ହେଇଯାଏ ତାହା ଆଡ଼ପ ମଣ୍ଡପ, ଯେଉଁଠି ଋଷିଙ୍କ ଆଡ଼ ହେଇକି ଅଛନ୍ତି ତାହା ଆଡ଼ପ ମଣ୍ଡପ, ଯେଉଁଠି ଯମ ଆଡ଼ ହେଇଯାଇଛନ୍ତି ତାହା ଆଡ଼ପ ମଣ୍ଡପ। ଯେଉଁ ମଣ୍ଡପରେ ପହଞ୍ଚିଗଲେ, ପରମାତ୍ମାଙ୍କୁ ସାକ୍ଷାତ କଲେ, ଏମିତି ତ କୁହାଯାଇଛି, ନୀଳାଦ୍ରୁ ଦଶ ଏକ ନୀଳାଦ୍ରୁ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ, ନୀଳାଦ୍ରୁ 100 ବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ, ଏମିତି ନିଆରେ କୁହାଯାଇଛି। ନୀଳାଦ୍ରିରେ ଆପଣ 10 ବର୍ଷ ଦେଖନ୍ତୁ, 100 ବର୍ଷ ଦେଖନ୍ତୁ, ଯେମିତି ଦେଖନ୍ତୁ, କିନ୍ତୁ ଯଦି ଗୁଣ୍ଡିଚା ମଣ୍ଡପରେ ପ୍ରଭୁଙ୍କୁ ଥରେ ସାକ୍ଷାତ କରିଦେବେ, ତାହେଲେ ଜୀବନ ତନ୍ମୟ ହୋଇଯାଏ, ଭାବପ୍ରବଣ ହୋଇଯାଏ, ଜୀବନର ଉନ୍ମାଦନା ବଢ଼ିଯାଏ, ପ୍ରଭୁ ପ୍ରାଣତା ବଢ଼ିଯାଏ। କାହିଁକିନା ପ୍ରଭୁ କହିଛନ୍ତି, ଯଦି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମୋର ପ୍ରିୟ, ପରନ୍ତୁ ଗୁଣ୍ଡିଚା ମନ୍ଦିର ମୋର ପରମ ପ୍ରିୟ।
ରାମଚରିତ ମାନସରେ ଭଗବାନ କହିଲେ, ଅତି ପ୍ରିୟ ମମ ଇହାକେ ବାସୀ, ଅଯୋଧ୍ୟାବାସୀଙ୍କୁ। ସବୁ ସ୍ଥାନକୁ ପ୍ରିୟ କହିଲା ବେଳେ ଅଯୋଧ୍ୟାକୁ ଅତି ପ୍ରିୟ କହିଲେ। ସେମିତି ଜଗନ୍ନାଥ କହିଲେ, ଇଏ ମୋର ପରମ ପ୍ରିୟ, ପରମାର୍ଥ ପ୍ରିୟ। ତେଣୁ ଏହା ଏକ ପରମାର୍ଥ ଯାତ୍ରା। ଏ ଯାତ୍ରାରେ ରଥ ବଲେ আমি ଦେବ, ପଥ ବଲେ আমি। ଏ ଯାତ୍ରାରେ ରଥର ପ୍ରତ୍ୟେକ କାଠ ଚିନ୍ମୟ ହୋଇଯାଆନ୍ତି। ଦଶାବତାର ତତ୍ତ୍ୱରେ ଭଗବାନ ଏଥିରେ ମଧ୍ୟ 10 ଜଣ ଯାଆନ୍ତି। ଦଶାବତାର ତତ୍ତ୍ୱ ଏଠୁ କୁହାଯାଏ, ପଟିରେ ଦଶାବତାର ପଟି, ଚନ୍ଦନରେ ଦଶାବତାର, ଏଥିରେ ମଧ୍ୟ ଦଶାବତାର ତତ୍ତ୍ୱ। ଏ ମଧ୍ୟ ଦଶକ୍ରମର ଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଏଭଳି ଏକ ଯାତ୍ରା, ଯାହା ପ୍ରତ୍ୟେକ ଜୀବମାନଙ୍କର ସନ୍ଦର୍ଶନ ଯାତ୍ରା, ଦର୍ଶନ ଯାତ୍ରା। ଏଥିରେ ପ୍ରଦର୍ଶନ ତତ୍ତ୍ୱ ଅପେକ୍ଷା ଦର୍ଶନ ଶ୍ରେଷ୍ଠ। ସେଇଥିପାଇଁ କୁହାଗଲା ଭଗବତ ଗୀତାରେ, ଯଦିଓ ଭାରତୀୟ ସନାତନ ଧର୍ମର ମହାନତା, ଜୀବ ବ୍ରହ୍ମ ପାଖକୁ ଯିବା ପାଇଁ କେତେ କେତେ କଷ୍ଟ କଲେ ଯାଏ। ଗୀତାରେ ତ କୁହାଗଲା, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ ଗତ୍ୱା ତଂ ନିବର୍ତ୍ତନ ତଦ୍ଗତ୍ୱା ତ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠିକି ଜୀବ ଗଲେ ଫେରେ ନାହିଁ, ତା ପରମଧାମ ବୈକୁଣ୍ଠ ଧାମ। ମୋ ପାଖକୁ ଜୀବ ଗଲେ ପ୍ରତ୍ୟାବର୍ତ୍ତନ ନାହିଁ, ଯାହାକୁ ସାଯୁଜ୍ୟ ମୁକ୍ତି କୁହାଯାଏ। ଯେମିତି କୁହାଗଲା, ଯୋ ଗୟା ବଦିରି ଓହ ନେଇ ହାୟା ଉଦୁରି, ଜବ ଆୟା ଉଦୁରି ତବ ନେଇ ଉଦୁରି। ବଦ୍ରିନାଥ ଦର୍ଶନ କରିଗଲେ ଭ୍ରୂଣ ହୋଇ ମା ପେଟରେ ସଞ୍ଚାର ହୁଏ ନାହିଁ, ବଦ୍ରିନାଥଙ୍କର ପରମ ପ୍ରେମ ଶରୀରରେ ଜୀବ ଲୀନ ହୋଇଯାଏ। ପୁନଃ କୁହାଗଲା ରାମଚରିତ ମାନସରେ, ଭये ସୁଧା ବୃଷ୍ଟି ଦୁହୁଁ ଦଲ ଉପର, ଯିଏ ଭାଲୁ କପି ନହି ରଜନୀଚର। ଭଗବାନ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ହନୁମାନଙ୍କୁ ସ୍ୱର୍ଗକୁ ପଠାନ୍ତି, ଇନ୍ଦ୍ର ଅମୃତ ବୃଷ୍ଟି କରନ୍ତି। କୁହାଯାଏ, ଯିଏ ଭାଲୁ କପି, ଭାଲୁ ମାଙ୍କଡ଼ମାନେ ଭଗବାନଙ୍କ ପକ୍ଷର ସୈନ୍ୟମାନେ ବଞ୍ଚିଲେ, ରାବଣ ପଟର ସୈନ୍ୟମାନେ ବଞ୍ଚିଲେ ନାହିଁ। କାହିଁକିନା ବାରମ୍ବାର ସେମାନେ ରାମ ଉଚ୍ଚାରଣ କରିଛନ୍ତି, ଏମାନେ ବାରମ୍ବାର ରାବଣ ଉଚ୍ଚାରଣ କରିଛନ୍ତି। ତେଣୁ ଯିଏ ଥରେ ରାମ ଉଚ୍ଚାରଣ କରିଛି, ରାମ କହୋ ମନ କାମ ସରେ, ବାଳକାଣ୍ଡରେ କୁହାଯାଇଛି, ଯେ ମୃଗ ରାମ ସରସେ ମାରେ, ତେ ସବ ଗୟ ସୁର ଲୋକ ସିଧାରେ। ଭଗବାନଙ୍କ ହାତରେ ଯେଉଁ ମୃଗମାନେ ମୃତ୍ୟୁଲାଭ କରନ୍ତି, ସେ ସ୍ୱର୍ଗକୁ ଯାଆନ୍ତି, ବୈକୁଣ୍ଠକୁ ଯାଆନ୍ତି। ତେଣୁ ଭଗବାନଙ୍କ ହାତରେ ମଲେ ଯାହା ମିଳେ, ଗୀତାରେ ସମାଧି କଲେ ଯାହା ମିଳେ, ବଦ୍ରିନାଥ ଦର୍ଶନ କଲେ ଯାହା ମିଳେ, ଶ୍ରୀକ୍ଷେତ୍ରରେ ଏହା ବିନା ପ୍ରୟାସରେ ମିଳେ, ବିନା ଅଭ୍ୟାସରେ ମିଳେ, ବିନା ପ୍ରଦର୍ଶନରେ ମିଳେ, ବିନା ଶ୍ରମରେ ମିଳେ। ଏଇଥିପାଇଁ କୁହାଗଲା, ରଥେ ତୁ ବାମନ ଦୃଷ୍ଟୁଆ। ମହାପ୍ରଭୁଙ୍କୁ ଖାଲି ଦର୍ଶନ କରିଦେଲେ, ମମ ଦର୍ଶନ ଫଲ ପରମ ଅନୁପା, ଜୀବ ପାବ ମମ ସହଜ ସ୍ୱରୂପା। ଦର୍ଶନ ମାତ୍ରେ ମୋକ୍ଷ ପାଇ, ତ୍ରିତାପମାନ କ୍ଷୟ ଯାଇ। ତେଣୁ ଦର୍ଶନ ଭଗବାନଙ୍କର ଏଭଳି ଏକ ସ୍ପଷ୍ଟୀକରଣ, ଯାହାକୁ ବିଶ୍ୱନାଥ ଖୁଣ୍ଟିଆ କହିଲେ, ଶ୍ରୀନୀଳଗିରି ଶିଖରେ ବିଜେ ହରି, ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ବୋଧେ। ଶ୍ରୀଗୁଣ୍ଡିଚାକୁ ମହାନ କହିଲେ କାହିଁକି ନା ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା। ଭଗବାନଙ୍କର ଅବଲୋକନ କଲେ, ଭଗବାନଙ୍କୁ ଥରେ ଚାହିଁଦେଲେ ଜୀବର ପରମ ପରମାର୍ଥ ପ୍ରାପ୍ତି ହୋଇଯାଏ। ତେଣୁ ଜଗନ୍ନାଥ ହେଉଛନ୍ତି ବିଶାଳ ନୟନର ଉତ୍ତରାଧିକାରୀ। ଭଗବାନଙ୍କର ଏତେ ବୃହତ୍କାର ନୟନ, ଚନ୍ଦ୍ରସୂର୍ଯ୍ୟଙ୍କ ଭଳି ଏଭଳି ଗୋଲ ନୟନ, ଯେଉଁଠି ଥିଲେ ବି କୋଣ ଅନୁକୋଣରେ ଜୀବ ତାଙ୍କୁ ଦେଖେ। ଏଇଥିପାଇଁ କୁହାଗଲା, ରଥ ଉପରେ ଦେଖିଲେ ଭଗବାନଙ୍କୁ, ଗୁଣ୍ଡିଚା ମଣ୍ଡପରେ ଥରେ ଦେଖିଦେଲେ ଜୀବର ମହାନ ପାପ ନଷ୍ଟ ହୋଇଯାଏ। ଏଇଥିପାଇଁ ଆଡ଼ପ ମଣ୍ଡପ, ଏଇ ମଣ୍ଡପରେ ଭଗବାନ ଜୀବକୁ ପାଇଲେ ଏହା କହନ୍ତି, ମୋତେ ଦେଖିଦେଲେ ତୋର ପାପ ଆଡ଼ ହେବ, କଳମସ ଆଡ଼ ହେବ, ଅସୂୟା ଆଡ଼ ହେବ, ବାସନା ଆଡ଼ ହେବ, ବିଷୟ ଆଡ଼ ହେବ, ଭୌତିକତା ଆଡ଼ ହେବ, ଭୌତିକବାଦୀ ହେବା ପାଇଁ ତୋ ଇଚ୍ଛା ହେବ ନାହିଁ। ତେଣୁ ଏହା ଆଡ଼ପ ମଣ୍ଡପ। ତେଣୁ ଜଗନ୍ନାଥଙ୍କର ଆଡ଼ମ୍ବର ମଣ୍ଡପ, ଆଡ଼ପ ମଣ୍ଡପ, ଆଟୋପ ମଣ୍ଡପ ଇତ୍ୟାଦି ଶବ୍ଦକୁ ସୁନ୍ଦର ସୁନ୍ଦର ବ୍ୟାଖ୍ୟା କରାଯାଇଛି। ଯେଉଁ ରଥଯାତ୍ରାରେ ପହଞ୍ଚିଗଲେ ଆମେ ଦେଖିବା ମହାପ୍ରଭୁଙ୍କର ରଥର ଦେବତା, ରଥ ସମୂହର ଦେବତା। ପ୍ରତ୍ୟେକ ରଥରେ 9 ଜଣ ଲେଖାଏ। ଭଗବାନ ତ ନବଦିନାତ୍ମକ ଯାତ୍ରା କରନ୍ତି। ସଂଖ୍ୟା ସବୁଠୁ ବଡ଼ 9। ଜଗନ୍ନାଥ ଏଇ 9 ସଂଖ୍ୟାକୁ ଏତେ ଗୁରୁତ୍ୱ ଦେଇଛନ୍ତି। ଭଗବାନ ରାମ ଆଉ ଜାନକୀ ମହାରାଣୀଙ୍କ ଜନ୍ମ ହେଉଛି 9, ପରନ୍ତୁ ଜଗନ୍ନାଥଙ୍କର ଏ ସଂଖ୍ୟା 9 କାହିଁକି ନା ତାଙ୍କର ନବତତ୍ତ୍ୱରେ ଆପଣ ସମସ୍ତେ ତାଙ୍କ ଦେହରେ ନବଗ୍ରହ ଅଛନ୍ତି। ତାଙ୍କ ନିକଟରେ ନବକୋଟି ମେଦିନୀ, ସମସ୍ତର ଭାର ତାଙ୍କ ପାଖରେ, ପ୍ରତ୍ୟେକଙ୍କର ଭାରକୁ ସେ ହରଣ କରନ୍ତି।
ଏଇଥିପାଇଁ ସେ ଜଗତର ନାଥ ମହାପ୍ରଭୁ, ଉତ୍କଳର ନାଥ, ଓଡ଼ିଶାର ନାଥ, ଚୋଳନାଥ, କଳିଙ୍ଗନାଥ, ଏସବୁ ନ ହେଇ ଏଇଥିପାଇଁ ସେ ଜଗନ୍ନାଥ। ଏ ରଥଯାତ୍ରାରେ ପ୍ରଭୁ ଏହା ହିଁ ବାର୍ତ୍ତା ଦିଅନ୍ତି, ତୁ ନନ୍ଦିଘୋଷ ଭଳି ଜୀବନକୁ ଆନନ୍ଦମୟ କରିବା ପାଇଁ। ଜୀବନ ଏତେ ସୁନ୍ଦର ତତ୍ତ୍ୱ, ଯାହାକୁ ଗୋପବନ୍ଧୁ କହିଲେ, ଜୀବନ କି ଖାଲି ନିରାଶାର ବାଲି ମରୁ ମରିଚିକା ସ୍ନେହ ପ୍ରୀତି। ଜୀବନ ଭଗବାନ ଜଗନ୍ନାଥଙ୍କର ପ୍ରଦତ୍ତ ଏ ଜୀବନ ପୁଣି ମନୁଷ୍ୟ, ଧନ୍ୟ ମନୁଷ୍ୟ କଳେବର, ନରତନ ସମ ନାହିଁ କଉନି ମୁଁ ଦେହି। ଏହି ନ୍ୟାୟରେ ଆମେ ଦେଖିବା, ଜୀବନ କୃତାର୍ଥ କରିବା ପାଇଁ, ଚରିତାର୍ଥ କରିବା ପାଇଁ, ଜୀବନର ଆନୁଗତ୍ୟତା, ଅନୁରାଗତା, ତାତ୍ପର୍ଯ୍ୟତା, ବୈଶିଷ୍ଟ୍ୟତା, ପ୍ରଣିଧାନଯୋଗ୍ୟତା, ପ୍ରତିପାଦ୍ୟତା ଏସବୁକୁ ଭଗବାନଙ୍କ ପାଖରେ ସମର୍ପିତ କରି ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କରିବା। ଏଡ଼େ ବଡ଼ ଯାତ୍ରା, ଏତେ ବଡ଼ ଯାତ୍ରା, ଏତେ ବିଶାଳ କ୍ରମର ଯାତ୍ରା, ବିଶାଳ ନାମର ଯାତ୍ରା, ବିଶାଳ ଧାମର ଯାତ୍ରା। ତେଣୁ ନାମଧାମ କାମ ସବୁ ଭଗବାନଙ୍କର ଚିନ୍ମୟ ଚତୁରତା ଉପରେ ନିର୍ଭର କରେ ଜୀବକୁ ଉଦ୍ଧାର ପାଇଁ। ତେଣୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲେ ଆମେ ଏତିକି ଅନୁଭବ କରିବା, ଉପଲବ୍ଧି କରିବା ଏବଂ ମହାପ୍ରଭୁଙ୍କ ପାଖରେ ନିବେଦିତ ହେବା। ଦୁଇ ହାତ ଉପରକୁ ଟେକି ଜୟ ଜଗନ୍ନାଥ କହି ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେ ମହାପ୍ରଭୁ ଆପଣଙ୍କ ଦର୍ଶନ ପାଇଁ ଦେବସମୂହ ରଥରେ ବିରାଜମାନ। ଭଗବାନଙ୍କର ଋଷିପଟା, ବ୍ରହ୍ମପଟା, ଦେବତାଙ୍କର ରହିବା ପଟା ଇତ୍ୟାଦି। ଏମିତିକି ଭଗବାନଙ୍କର ଶୀର୍ଷରେ ହନୁମାନ ଅଛନ୍ତି, ଯିଏ ହନତି ମାନ, ମାନକୁ ହାଣି ଦେଇଥିବାରୁ ହନୁମାନ। ତେଣୁ ତାଙ୍କ ଯାତ୍ରାରେ ପହଞ୍ଚି ଆମେ ମାନ ରଖିବାନି, ଭଗବାନଙ୍କ ପାଇଁ ସମ୍ମାନ ରଖିବା, ଅହଙ୍କାର ରଖିବାନି। ତେଣୁ ଭଗବାନଙ୍କ ପାଇଁ ପହଞ୍ଚିବାର ମାର୍ଗ ଯାହା, ତାହା ହେଉଛି ବଡ଼ ଦାଣ୍ଡ। ଆଉ ଭଗବାନ ହେଉଛନ୍ତି ବଡ଼ ଠାକୁର। ବଡ଼ ଦିଅଁ, ବଡ଼ ଦାଣ୍ଡ, ବଡ଼ ଠାକୁର, ଏସବୁ ବଡ଼ ଶବ୍ଦ ଶ୍ରୀକ୍ଷେତ୍ରରେ ମିଳେ। ବଡ଼, ଶ୍ରୀ ଆଉ ମହା, ଏ ତିନିଟି ଶବ୍ଦ ଉପରେ, ତିନି ବିଶେଷଣ ଉପରେ ଶ୍ରୀକ୍ଷେତ୍ର ପର୍ଯ୍ୟବେସିତ। ତେଣୁ ଭଗବାନ ହେଉଛନ୍ତି ସବୁଠୁ ବଡ଼, ତାଙ୍କ କଥା ବଡ଼, ରଥ ମଧ୍ୟ ବଡ଼, ତାଙ୍କ ତତ୍ତ୍ୱ ତ ବଡ଼, ତାଙ୍କ ପରମାର୍ଥ ବି ବଡ଼, ତାଙ୍କ ପ୍ରସାଦଠୁ ଆରମ୍ଭ କରି ସବୁ ବଡ଼ ତତ୍ତ୍ୱ ଶ୍ରୀକ୍ଷେତ୍ରରେ ଆପଣ ପାଇବେ। ତେଣୁ ତାଙ୍କୁ ବଡ଼ ଠାକୁର କୁହାଯାଏ। ତେଣୁ ତିନି ଧାମରୁ ଅନନ୍ୟ ଠାକୁର ଜଗନ୍ନାଥ। କେବଳ ଏଇଠି ରଥ ମିଳେ, କେଇଠି ଏଇଠି ପରମାର୍ଥ ମିଳେ, ଏଇଠି ହିଁ ଭଗବାନ ଥରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁକି ବାହାରକୁ ଆସନ୍ତି। ଏହା କେଉଁଠି ଧାମରେ ନାହିଁ କି କେଉଁ ନାମରେ ନାହିଁ। ଶ୍ରୀ ଜଗନ୍ନାଥ ଏଇଥିପାଇଁ ଇଷ୍ଟ, ଶ୍ରେଷ୍ଠ, ବଳିଷ୍ଠ ଆଉ ବରିଷ୍ଠ, ପରମାର୍ଥ ଶ୍ରେଷ୍ଠ, ସୁଦୃଢ଼ ଶ୍ରେଷ୍ଠ। ତେଣୁ ସେ ମହାମହିମଙ୍କ ନିକଟରେ ଆମେ ସମର୍ପିତ ହେବା। ହେ ଜଗନ୍ନାଥ, ରଥଯାତ୍ରାରେ ଆପଣ ଜୀବନ ରଥକୁ ଆପଣଙ୍କ ପାଖେ ପହଞ୍ଚାଇବାକୁ ଏମିତି ମାର୍ଗ ଦିଅନ୍ତୁ, ଏ ରଥ ଯେଭଳି ବିଭ୍ରମ ହେଲେ ବି, ଯେଭଳି ଭ୍ରାନ୍ତି ହେଲେ ବି, ଯେତେ ଭୟ ହେଲେ ବି, ଯେତେ ଅସୂୟା ହେଲେ ବି, ଯେତେ କୁମାର୍ଗ ହେଲେ ବି, ଆପଣଙ୍କ ରତ୍ନ ସିଂହାସନ ପାଖରେ ପହଞ୍ଚି ଦର୍ଶନ କରିବ, ଯେତେ କଷ୍ଟ ହେଉ। ଏ ବର୍ଷ ମଧ୍ୟ ରଥଯାତ୍ରା ଯାହା 13 ଦିନିଆ ପକ୍ଷ, ଭଗବାନଙ୍କର ବଢ଼ିଆ କଥା ହେଇଛି। ପୁଷ୍ୟା ନକ୍ଷତ୍ରକୁ ପ୍ରଭୁ ଭାରି ଭଲ ପାଆନ୍ତି। ପୁଷ୍ୟାଭିଷେକ, ରଘୁନାଥ ଅଭିଷେକ, ପୌଷ ପୂର୍ଣ୍ଣିମା, ଏମିତିକି ରଥଯାତ୍ରା ଶୁକ୍ଳ ଦ୍ୱିତୀୟା ଆଉ ପୁଷ୍ୟା ନକ୍ଷତ୍ର। ଏ ବର୍ଷ ମଧ୍ୟ ସେୟା ହେଇଛି। ଅଳ୍ପ ସମୟ ମଳ ଅଛି ପୁନର୍ବସୁ, ତାପରେ ପୁଷ୍ୟା। ତେଣୁ ଭଗବାନ ଏ ବର୍ଷ ମଧ୍ୟ ପୁଷ୍ୟାରେ ହିଁ ଯିବେ, ପୁଷ୍ୟା ନକ୍ଷତ୍ରରେ। ସେମିତି ଭଗବାନ ଜଗନ୍ନାଥଙ୍କର ପୁଷ୍ୟା ନକ୍ଷତ୍ରରେ ରାମାଭିଷେକ, ଦେବାଭିଷେକ, ପୁଷ୍ୟାଭିଷେକ। ଆଉ ଗୋଟିଏ ଭଲ କଥା ହେଉଛି, ଯାହା ଆମେ ଦେଖିଲେ ନୀଳାଦ୍ରି ମହୋଦୟ, ତାହା ମଧ୍ୟ ପୁଷ୍ୟା ଯୋଗତଃ, ସିଏ ମଧ୍ୟ ପୁଷ୍ୟା ନକ୍ଷତ୍ରରେ ଜଗନ୍ନାଥଙ୍କ ପ୍ରତିଷ୍ଠା। ତେଣୁ ଜଗନ୍ନାଥ, ଶ୍ରୀରାମ ଉଭୟ ପୁଷ୍ୟା ନକ୍ଷତ୍ରକୁ ଏତେ ଶୀର୍ଷ ସ୍ଥାନ ଦେଇଛନ୍ତି, କାହିଁକି ନା ଯାହା ପୋଷଣ ତତ୍ତ୍ୱ, ଯେ ବିଶ୍ୱକୁ ପୋଷଣ ଦିଅନ୍ତି, ଜୀବକୁ ପୋଷଣ ଦିଅନ୍ତି, ପରମାର୍ଥ ପୋଷଣ ଦିଅନ୍ତି, ଆନୁଗତ୍ୟ ପୋଷଣ ଦିଅନ୍ତି, ଭାଗବତ ପୋଷଣ ଦିଅନ୍ତି, ସବୁର ପୋଷଣର ମହାନାୟକ ହିଁ ଶ୍ରୀ ଜଗନ୍ନାଥ। ତେଣୁ ଏଥିପାଇଁ ତାଙ୍କର ନକ୍ଷତ୍ର ପୁଷ୍ୟା, ପରେ ପୁନର୍ବସୁ। ରଘୁନାଥଙ୍କ କଥା, ଯେ ପୁନର୍ବସତି, ପୁନର୍ବାସ, ପୁନର୍ଜୀବନ ଦେବା ପାଇଁ ଜୀବକୁ ଭଲ ଭାବରେ ପରମାର୍ଥ ମାର୍ଗକୁ ନିଅନ୍ତି, ସିଏ ହିଁ ଜଗନ୍ନାଥ। ତେଣୁ ସେଇ ଚତୁର ଚିନ୍ତାମଣି, ଚିନ୍ମୟ ଚିନ୍ତାମଣି, ପରମାର୍ଥ ଚିନ୍ତାମଣି, ଚିନ୍ତାର୍ଥୀ ଚିନ୍ତାମଣି, ଚିନ୍ତାମଣିଙ୍କ ପାଖରେ ସବୁ ଚିନ୍ତାକୁ ପରିହାର କରି ଆମେ କେବଳ ତାଙ୍କୁ ଚିନ୍ତନ କରିବା, କାହିଁକିନା ଚିନ୍ତା ଦେଲେ ସେ ଚିନ୍ତନର ବାର୍ତ୍ତା ହିଁ ଦିଅନ୍ତି। ତେଣୁ ଜଗନ୍ନାଥ ହିଁ ବ୍ୟବସ୍ଥା, ଜଗନ୍ନାଥ ହିଁ ଆସ୍ଥା, ଜଗନ୍ନାଥ ହିଁ ଦଶାରୁ ଦିଶା, ଜଗନ୍ନାଥ ହିଁ ପ୍ରଦର୍ଶନରୁ ଦର୍ଶନ। ଏହି ନ୍ୟାୟରେ ଆମେ ଦେଖିବା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏଇଥିପାଇଁ ବିଶ୍ୱର କୂଳ ଦେବତା, ମୂଳ ଦେବତା ଏବଂ ସର୍ବଶ୍ରେଷ୍ଠ ସବୁ ଦେବତାଙ୍କ ଦେବତା। ଏଇଥିପାଇଁ ସେ ଦେବାଧିରାଜ, ରାଜରାଜେଶ୍ୱର। ମହାପ୍ରଭୁ ମହାମହିମଙ୍କ ପାଖରେ ନିବେଦନ କରିବା, ସମସ୍ତ ସେବକମାନଙ୍କୁ ଆପଣ ସେତିକି ଧୈର୍ଯ୍ୟ ଦିଅନ୍ତୁ। ଏ ବର୍ଷ ରଥଯାତ୍ରାରେ ଗୋଟିଏ ଦିନରେ ବହୁତ ଗୁଡ଼ିଏ ନୀତି, ସବୁ ନୀତି କରିବା ପାଇଁ ସେମାନଙ୍କର ଧୈର୍ଯ୍ୟ ରହୁ, ଶରୀରର ଅପୁରନ୍ତ ବଳ ରହୁ, ପରମାର୍ଥ ବଳ ରହୁ, ଭଗବତ କୈନ୍ଦ୍ରିକ କରୁଣା ରହୁ। ରହିଲେ ଜୀବ ନିଶ୍ଚିତ ଭାବରେ ଆପଣଙ୍କୁ ପାଇବା ପାଇଁ, ଆପଣଙ୍କୁ ସଜେଇବା ପାଇଁ, ଆପଣଙ୍କ ଦେହରେ ମନକୁ ହଜେଇବା ପାଇଁ ଯଥେଷ୍ଟ ଶ୍ରେଷ୍ଠ ପରମାର୍ଥ ଅନୁଭବ କରିବ। ସମସ୍ତେ ଏକ ସ୍ୱରରେ କହିବା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି, ପ୍ରୀତି, ମୈତ୍ରୀ, ସଂହତି ସବୁ ଭଲ ଭାବରେ ଚାଲୁ, ଯାହା ତାଙ୍କରି ନିର୍ଦ୍ଦେଶ। ସେ ନିର୍ଦ୍ଦେଶରେ ବ୍ରହ୍ମାଶଙ୍କର ଯେଭଳି ଯାଆନ୍ତି, ଆମେ ସମସ୍ତେ ଯିବା ଆଉ ସମସ୍ତେ ଏକ ସ୍ୱରରେ କହିବା, ହେ ଜଗନ୍ନାଥ, ଆପଣ ଚାହାନ୍ତୁ, ଉତ୍କଳ ଭୂମିର ବିକାଶ ହିଁ ଆପଣ ଯୋଗୁଁ ହେବ, ପ୍ରକାଶ ହିଁ ଆପଣ ଯୋଗୁଁ ହେବ। ଜୟ ଜଗନ୍ନାଥ।